ନଗଡ଼ାଠାରୁ କଳିଙ୍ଗ ନଗରର ଚିତ୍ର ଆହୁରି କଦର୍ଯ୍ୟ। ଗତକାଲି ବିଧାନସଭା ଶୂନ୍ୟକାଳରେ ଉଠିଥିଲା ଅପପୁଷ୍ଟି ପ୍ରସଙ୍ଗ। ଆଉ ବିଭାଗୀୟ ମନ୍ତ୍ରୀ ଏନେଇ ଗୃହରେ ବିବୃତ୍ତି ରଖନ୍ତୁ ବୋଲି ଦାବି କରି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଥିଲେ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କର ପ୍ରସଙ୍ଗ ରହିଥିଲା ନଗଡ଼ାଠାରୁ କଳିଙ୍ଗ ନଗରର ଚିତ୍ର କିଭଳି କଦର୍ଯ୍ୟ ରହିଛି। ଆଉ ତା ସହିତ କେବଳ ନଗଡ଼ା କି କଳିଙ୍ଗନଗର ନୁହେଁ, ଓଡ଼ିଶାରେ 19% ଛୁଆ କମ୍ ଓଜନର ଜନ୍ମ ହେଉଛନ୍ତି, 31% ଛୁଆ ପୁଷ୍ଟିହୀନତାର ଶିକାର, 64% ଶିଶୁ ରକ୍ତହୀନତାର ଶିକାର ହେଉଛନ୍ତି। ଆଉ ସେଇଭଳି 61.8% ଗର୍ଭବତୀ ମହିଳା ରକ୍ତହୀନତାର ଶିକାର ହେଉଥିବା କଥା କହିଛନ୍ତି।
କେବଳ କଳିଙ୍ଗନଗର କିମ୍ବା ନଗଡ଼ା ନୁହେଁ, ଯଦି ଆମେ ସମ୍ପୂର୍ଣ୍ଣ ଓଡ଼ିଶାର କଥା ଦେଖିବା, ତାହେଲେ 19% ଶିଶୁ ଏମାନଙ୍କର ଓଜନ ଯେଉଁଟା ଓଜନ ହେବା କଥା ତାଠୁ ସେ ଓଜନରୁ କମ୍। 31 ଭାଗ ଶିଶୁ ପୁଷ୍ଟିହୀନତାର ଶିକାର। ତାପରେ 64% ଶିଶୁ ଏବଂ 61.8% ଗର୍ଭବତୀ ମହିଳା ରକ୍ତହୀନତାର ଶିକାର ଏବଂ ଓଡ଼ିଶାର 21% ବାଳିକା ତାଙ୍କର ବୟସ ତୁଳନାରେ କମ୍ ଏଜ୍ରେ ଅଛି। ଏଇଟା ଓଡ଼ିଶାର ତ ଚିତ୍ର। ଓଡ଼ିଶାରେ ଦରିଦ୍ରତା, ପୁଷ୍ଟିହୀନତା ଭାରତବର୍ଷରେ ଆମେ ସବୁଥିରୁ ହାଇଏଷ୍ଟ ଏଇଟା। ତ ଏ କଥାର ଉତ୍ତର ମୁଁ ଯେଉଁ ବିଭାଗୀୟ ମନ୍ତ୍ରୀ ଅଛନ୍ତି ତାଙ୍କଠୁ ଉତ୍ତର ଦାବି କରିଥିଲି ଯେ ସରକାର ୟା ପାଇଁ କ'ଣ ପଦକ୍ଷେପ ନେଉଛନ୍ତି।
ତେବେ ଏହା କ'ଣ ଓଡ଼ିଶାର ବିକାଶ ବୋଲି ସେ ପ୍ରଶ୍ନ କରିଥିଲେ। ସେପଟେ ଶାସକ ଦଳ ବିଧାୟକ ଅମର ଶତପଥୀ କହିଥିଲେ, ନଗଡ଼ା ଯାଇ ଦେଖି ଆସନ୍ତୁ ବିରୋଧୀ ଦଳ ନେତା। ନଗଡ଼ା ସାଙ୍ଗକୁ ସୁକିନ୍ଦାକୁ ବଦନାମ କରିବା ପାଇଁ କିଏ ଅଧିକାର ଦେଇଛି ବୋଲି ସେ ପ୍ରଶ୍ନ କରିଥିଲେ। ଆଉ କହିଛନ୍ତି, ଦେଖି ଆସନ୍ତୁ ନଗଡ଼ାର ସ୍ଥିତି ଏବେ କ'ଣ ରହିଛି। ପୁଷ୍ଟି ଜାତୀୟ ଖାଦ୍ୟ ଯୋଗାଇ ନୂଆ ରୂପ ଦେଇଛନ୍ତି ଆମ ସରକାର। ବୁଲି ଆସିଲେ ହୁଏତ ବୁଝିଯିବେ ସେବେକାର ନଗଡ଼ା ଆଉ ଏବେକାର ନଗଡ଼ା ଭିତରେ ପ୍ରଭେଦ କ'ଣ।
ମାନ୍ୟ ବିରୋଧୀ ଦଳ ନେତା ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳ କଥା ରେଫର କରୁଥିଲେ, ସେ ଭିନ୍ନ କଥା। କିନ୍ତୁ ସେଇ କଥାକୁ ନେଇ ନଗଡ଼ାର ଯେଉଁ ଚିତ୍ର ଦେଉଥିଲେ, ସେ ବୋଧହୁଏ ବାସ୍ତବତା ସାଙ୍ଗେ ତାର ଆଦୌ ସମ୍ପର୍କ ନାହିଁ। ଗୋଟିଏ ସମୟରେ ଅଭିଯୋଗ ହେଉଥିଲା ନଗଡ଼ା ଏଇଭଳି ଭାବରେ ଅପପୁଷ୍ଟି ହେଉଛି। ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ସରକାର ଏକାଧିକ କାର୍ଯ୍ୟକ୍ରମ ନେଇଛନ୍ତି। ତାଙ୍କ କମ୍ୟୁନିକେସନ୍, ସ୍କୁଲ ଗୃହ ନିର୍ମାଣ, ଅଙ୍ଗନବାଡ଼ି କେନ୍ଦ୍ର, ଖାଦ୍ୟ ଯୋଗାଣ ରେଗୁଲାର ହେଉଛି ଏବଂ ଏଭଳି ଭାବରେ ତାଙ୍କୁ ଏମ୍ପ୍ଲୟମେଣ୍ଟ ଯୋଗାଇବା ମଧ୍ୟ ଉଦ୍ୟମ ହେଇଛି, ଯାହାଫଳରେ ନଗଡ଼ାର ଯେଉଁ ଚିତ୍ର ବର୍ତ୍ତମାନ ଯିଏ ଦେଖିବ ସେ ଏକ ଭିନ୍ନ ନୁହେଁ, ସେ ଗୋଟିଏ ବିକଶିତ ଅଞ୍ଚଳ। ତାକୁ ନେଇକରି ଆମେ ଗୋଟିଏ ଘଟଣାକୁ ନେଇକରି ଯଦି ଆମେ ନଗଡ଼ାକୁ ଟାଣିବା, ମୁଁ ତ କହିଛି ଯେ ବିରୋଧୀ ଦଳ ନେତା ଟିକେ ନିଜେ ଗୋଟିଏ କମିଟି ନେଇକି ଯାଆନ୍ତୁ, ଦେଖନ୍ତୁ, ତାପରେ ବିଧାନସଭାକୁ ତଥ୍ୟ ଆଣନ୍ତୁ।
କେବଳ ନଗଡ଼ାର ଚିତ୍ର ବଦଳିଗଲେ ସାରା ଓଡ଼ିଶାର ଚିତ୍ର ବଦଳି ଯାଉନି। ଓଡ଼ିଶାରେ ଏବେ ବି ଆହୁରି ଅନେକ ଏଭଳି ଜାଗା ରହିଛି ଯେଉଁଠାରେ ଶିଶୁ ଅପପୁଷ୍ଟି ତୀବ୍ର ରୂପ ନେଇଛି। ତେବେ ଯେଉଁ ତଥ୍ୟ ଦିଆଯାଇଛି ଏଥିରେ କେତେ ସତ୍ୟତା ରହିଛି ତାହା ହେଉଛି ମୂଳ ପ୍ରଶ୍ନ। Bureau report, Satyapath news.